ପେଟ ଭର୍ସେସ୍ ଆୱାର ପେଟ। ଆଜି ଆମର
ଭୁଲରେ ପଶି ଆସିଥିଲି ଖାଇବାକୁ, ମତେ ବାନ୍ଧି ଦେଇଛନ୍ତି, ବାସନ ମଜଉଛନ୍ତି।
ଆମର ଏବେ ଡ୍ରେସିଂ ରୁମ୍ ଖୋଲି ଯାଇଛି। ଏ ଏ ଏ ଏ ପ୍ରଭୁ, ये क्या हुआ?
Bring the action.
Welcome back to my channel. ଏବେ ମୁଁ ବାହାରିଗଲି ପିକନିକକୁ। ଆମର କଲେଜର ପିକନିକ୍ ଥିଲା। ରୁମମେଟ୍ ମାନେ ତ ଦେଖିପାରୁଥିବ ଉଠି ନାହାନ୍ତି, ଆଉ ସେପଟେ ଆମର ଆଉ ଜଣେ ଭାଇ ଶୋଇଛନ୍ତି। ତ ମୁଁ ପିକନିକ୍ ଯାଉଛି, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ମୁଁ ଆସିଲେ ପୁଣି ଦେଖା ହବ କ'ଣ କ'ଣ ଖାଇକି ଆସିଲି, ତାଙ୍କୁ ଡିଶ୍ଟା କହିବି। ହଷ୍ଟେଲରେ ଜଷ୍ଟ ବାହାରିଗଲି, ଗୋରା ଗୋରା ଦେଖାଯାଉଛି ସକାଳୁ। ଆଜି କ'ଣ ପାଇଁ ନା ମୁଁ ଗାଧେଇଛି, ମାନେ ଡେଲି ତ ଗାଧାଏ, ଗାଧେଇଛି। ଆଉ ଟାଇମ୍ ଆମର ହେଇଛି ପାଖା ଘଣ୍ଟାଟେ ପିନ୍ଧି, ସରି, ଘଣ୍ଟାଟେ ନେଇକି ଆସେ। ଆଜି ସବୁଦିନ ଭଳିଆ ଆଜି ବି ମୋର ଟିକେ ଲେଟ୍ ହେଇଯାଇଛି। ତ ସେପଟେ ଛାନିଆ ହେଲେଣି, ତ ମୁଁ ଯାଏ। ଫାଇନାଲି ଅଲ୍ ସେଟ୍, ଏବେ ଆମେ ବାହାରିଗଲୁ। କୋଉଠିକି ଯାଉଛୁ ଆମେ ବି ଜାଣିନୁ, ଏଇଟା ସିକ୍ରେଟ୍ ମିଶନ ଅଛି। ଆମେ ବି ପଛରେ ବସିଛୁ, ଦେଖିବା। ମିଲିଟାରୀ ଭଳିଆ ତ ଫିଲ୍ ହେଉଛି। ଆଉ ଏପଟେ ଆମର ଅଙ୍କିତ ଭାଇ।
किधर जा रहे हैं हम सब खुद को पता नहीं है।
लेकिन जा रहे हैं।
पहले पहुंचे फिर बात करते।
ठीक है। और ये इधर महेश भाई।
ଆପଣ ମାନେ ଖୁସି ତ?
ବହୁତ ଜୋର, ବହୁତ ଜୋରରେ। ପତି ଭାଇ ତମର ଏପଟେ ଅଛନ୍ତି ଆମର ଲେଡି ଗ୍ୟାଙ୍ଗ, ଯାହାକୁ ମୁଁ ଦେଖେଇ ପାରିବିନି ଏବେ।
ଗ୍ୟାଙ୍ଗ ଲିଡର କିଏ?
ଗ୍ୟାଙ୍ଗ ଲିଡର ଏବେ ଏ ପିଙ୍କ ବାଲା, ପିଙ୍କ ଲିପ୍ସ। ତ ଆମେ ଡିସାଇଡ୍ କରିଛୁ କି ଚିକେନ ତ ଆମ ପାଖରେ ଅଛି, ମାନେ ଘାପି ଦେଇକି ପୋଡ଼ା କରିଦେବା ବୋଲି ଭାବିଛୁ ନା କ'ଣ?
ହଁ।
ମହେଶ ଭାଇ, ତମେ କିଛି କହୁନ, ମୋତେ ଦୁଃଖ ଲାଗୁଛି। ଆମର ଯୋଉ ଚିକେନଟା ଓକେ, ଆମର ଯୋଉ ଚିକେନଟା ଅଛି ତାକୁ ଅଧା ମାରିଦେବା।
ତମେ ଯାହା କହିବ ତାହା ସହିତ ମୁଁ ଏଗ୍ରି। ଅଛି, ଅଲରେଡି ତ ମରା ହେଇଛି, ଆଉ କଣ ମାରିବ?
ମାନେ ପୋଡ଼ି ଖାଇ ଚିକେନ ଝରଣା କିଛି ଗୋଟେ ଦେବା, ଚିକେନ ଚାଉ ଚାଉ କି କଣ ଗୋଟେ ଆମର ଡିସ୍ ବନେଇବା।
ଝରଣା କର ପୋଡ଼ା।
କିଛି ଗୋଟେ ନୂଆ ନାଁ ନୂଆ ପ୍ରକାର କରିବା।
ନୂଆ ନୂଆ ନାଁ ଦେବା। ଏଠି ଆମର ଗାଡ଼ି ଫୁଲ ହେଇଯାଇଛି, ତ ଡ୍ରାଇଭର ଏବେ ଏଇଟା ଅଣ୍ଡା ଅଛି, ଡ୍ରାଇଭର ପାଇଁ ଅଣ୍ଡା ଅଛି, କଣ ପାଇଁ ନା ସେ ଚିକେନ ଖାଏନି। ଆଉ ଏଠି ଭେଜ ବାଲା କିଏ ଅଛ?
Non veg, non veg.
Non veg, ଆଇଁଷ କିରେ?
ଅଣ୍ଡା ଅଛି, ତମେ କଣ ବୁଝୁଛ?
ତମର?
Non veg.
Non veg.
ତମେ କଣ ଭେଜ କି?
Guys and
ଇଏ ମୋର
ଗାଇସ୍ ଆଣ୍ଡ ମହେଶ ଆଣ୍ଡ ଛେଳିସ୍ ଆଣ୍ଡ ଗ୍ଲାସ୍।
ମେଣ୍ଢା। ମେଣ୍ଢାସ୍, ମେଣ୍ଢାସ୍ କମନ ପକସ୍ ପକସ୍।
କିଛି
ମୁଁ ଅତ୍ୟନ୍ତ ବହୁତ ଖୁସି ଅଛି।
କୋଉଥିପାଇଁ?
ପିକନିକ ଯିବା ପାଇଁ।
ଖାଇବା ପାଇଁ।
ଖାଇବା ପାଇଁ ବହୁତ ଖାଇବାକୁ ବହୁତ ପକୋଡ଼ା ହେଇଛି ବୋଲି ବହୁତ। ନା ନା, ତାଙ୍କର
ଯେ ଆକ୍ଚୁଆଲି ଆମେ କୋଉଠିକି ଯାଉଛୁ ଜାଣିଛ ତ?
ନା ନା।
ଦେଓମାଳି, ଦେଓମାଳି।
ନା, ମୁଁ କହିସାରେ, ମୁଁ ଏତିକି ଦୁଃଖ ଯେ ମୁଁ କୋଉଠି ଯାଉଛି ଏପର୍ଯ୍ୟନ୍ତ ପିକନିକ ମୁଁ ଜାଣିପାରୁନି।
ଆମେ ଆକ୍ଚୁଆଲି ଦେଓମାଳି ଯାଉଛୁ, ତ ବାଟଟା ବଣା ହେଇଗଲେ ଏଇଠି କୋଉଠି ଗୋଟେ ଯିବା। ଆଉ ପ୍ଲାନ୍ଟା ହେଇଥିଲା ଦେଓମାଳି।
ଗାଡି ଚକା ଯୁଆଡେ ଗୋଟେ ଆମେ ସିଆଡେ ଯିବା।
ନଦୀ ଫୁଲ ତଳେ ପଶିଯିବା।
ଫାଇନାଲି ଗାଡ଼ି ଛାଡ଼ି ଦେଇଛି। ଆମ ଗାଡ଼ିରେ ବହୁତ ସାରା ସାମାନ ଅଛି, ତ ରୋଷେଇ ବାସେଇରେ ମୁଁ ଅଛି ମାନେ ସାଇଡ୍ରେ, ଆଉ ଟିକେ ଟେଷ୍ଟ କରିବି। ପହଞ୍ଚିଲା।
ଲାଗୁଛି ଏ ହଳଦିଆ ଗାଡି ଦେଖି ଆମେରିକାର CIA ଆମ ପଛରେ ପଡିଯାଇଛି।
କାହିଁକି ନା ଆମେ ଗୋଟେ ଗୋଟେ ହଉଛି ଖୁଫିଆ ଏଜେଣ୍ଟ। ତ ଏପଟେ ଆମର ଖୁଫିଆ ଏଜେନ୍ସିର ହେଡ୍, ଆଉ ଇଏ ହେଲା ପ୍ରେସିଡେଣ୍ଟ।
ଏମିତି କଣ କ୍ୟାମେରା?
ତମେ ବି ଦେଖିବ, ଦେଖାଯିବ। ଫାଇନାଲି ଆମର ଏବେ ଗାଡ଼ି ଛାଡ଼ିବ। ଇଏ ଗାଡ଼ି ଅଛି ଫାଷ୍ଟରେ, ତାପରେ ସେକେଣ୍ଡ, ଥାର୍ଡ ଏମିତିକି ଅଛି। ଆଉ ଏଇପଟେ ତ ଯିବା ଆମେ, ଏଇ ଓଭରବ୍ରିଜ୍ ଦେଖିପାରୁଥିବ। ଆଉ ଏଠି ତ ଆମର ପିକନିକ୍ ଯିବାର ବହୁତ ଦିନରୁ ପ୍ଲାନ୍ ହେଇଥିଲା, ଟାଇମ୍ ସେମିତି ମିଳୁନଥିଲା, ସେଥିପାଇଁ ଟିକେ ଲେଟ୍ ହେଉଥିଲା। ଆଜି ଫାଇନାଲି ହେଇଯାଇଛି। ହଉ, ବେଶୀ କିଛି କହିବିନି, ଚାଲ ଏମିତି ବାଟରେ ମଜାମସ୍ତି ଟିକେ ଦେଖି ଦେଖି ଯିବ। ଆମର ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଟିକେ ଦେଖିଦିଅ। ମାନେ 1 ଲକ୍ଷ ଖଣ୍ଡେ କିଏ ନେଇଯାଇଛି ବୋଧେ, ସେଥିପାଇଁ ପୁରା ଚିନ୍ତାରେ ଅଛନ୍ତି। ଆଉ ଏପଟେ ଆମର ସନତ ଭାଇ ବ୍ୟାଗରେ କ'ଣ ନେଇକି, କ୍ୟାମେରାମ୍ୟାନ୍ ଟିକେ ବିକଳ ଅଛି, ବ୍ୟାଗରେ କ'ଣ ଅଛି ଟିକେ ଦେଖାଅ।
ମୁଁ ବହୁତ ଖୁସି। ମୋର ନୁହେଁ।
ଭାଇ କିଛି ସ୍ପେଶାଲ ମାଲ ଧରିକି ଆସିଛନ୍ତି ଭଳିଆ ଲାଗୁଛି। ସିକ୍ରେଟ ମସଲାଟା ଏଇଥିରେ ଆମର ଚିକେନରେ ପଡ଼ିବ।
ଚିକେନ ନାହିଁ ଏ ହେ।
ସିକ୍ରେଟ ମସଲା କିଛି ଦେଖେଇ ହବନି। ବହୁତ ସମୟ ହେଲା ଏଇଠି ଆମେ ଜଗିଥିଲୁ, ଫାଇନାଲି ଆମର ଗାଡ଼ି ପହଞ୍ଚି ଯାଇଛି। ଫାଇନାଲି ଆମେ ଗୁଗଲ ମ୍ୟାପ୍ରେ ଖୋଜି ଖୋଜିକି ଜାଗା ପାଇଯାଇଛୁ। ଇଏ ହେଉଛି ସେଇ ଜଙ୍ଗଲ ଭିତରେ ଅଛି। କୋଉ ଜାଗାକୁ ଆମେ ଯାଉଛୁ ଆମେ ବି ଜାଣିନୁ ଏଯାଏ। ବାକି ଫାଇନାଲ ଡେଷ୍ଟିନେସନରେ ପହଞ୍ଚି ଆସିଛ ତାହେଲେ ଏଇ ଜାଗାଟା ବହୁତ ସୁନ୍ଦର ଅଛି ଆମର ଭାଇଙ୍କର କହିବା ହିସାବରେ।
ମୁଁ ଆସିଛି ଆଗରୁ।
ବାକି ବେକାରଟା ନା, ଯେମିତି ଲାଗୁଛି ଆମେ ହଗି ଆସିଛୁ।
ଆଉ ସୁରଜ, କଣ ଗାଧେଇବା ପାଇଁ ନେଇ ଆସିଛ?
ପିକନିକ ପାଇଁ ଆମର ଜାଗା ଖୋଜା ଚାଲିଛି, ପୁରା ଚୁଛା ନଦୀ ଭିତରେ ପଶି ଆସିଛୁ। ଏଇଠି କୋଉଠି ଦେଖିବା କ'ଣ ହଉଛି। ଆମର ସୁରଜ ଭାଇ ଖୋଜିକି ବାହାରିବେ କୋଉଠି ଚୁଲି ଫୁଲି ହବ, କୋଉଠି ଆମେ ବସିକି ପିକନିକ କରିବା। ତାହେଲେ ଏବେ ଆମେ ଖୋଜିବା ପାଇଁ ଯାଉଛୁ, ଆମାଜନ ଜଙ୍ଗଲ ଭିତରେ ଆମେ ଫସି ଯାଇଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ପିକନିକ୍ ସ୍ପଟ୍ରେ। ପିକନିକ୍ ସ୍ପଟ୍ ତ ସେମିତି ନାହିଁ, ଏଇଟା ଗୋଟେ ହିଡେନ୍ ଜାଗାଟା, ମାନେ ସେମିତି ମିସିଂ ପ୍ଲେସ୍। ତାର କିଛି ଆମର ପାଖରେ ଅପଡେଟ୍ ବି ନାହିଁ। ତ ଆମେ ଯାଉଛୁ କୋଉଠି ଗୋଟେ ଭଲ ଜାଗା ଦେଖିକି ଆମେ ପିକନିକ୍ କରିବୁ ବୋଲି ଭାବିଛୁ। ସିଷ୍ଟମ ହ୍ୟାଙ୍ଗ ତ ମୋତେ ଲାଗୁଛି ଏଇଠି କିଛି ଗୋଟେ ଆମର ଖୁଫିଆ ଗ୍ୟାଙ୍ଗ କିଛି ଗୋଟେ ଜିନିଷ ପାଇଯାଇଛନ୍ତି।
ରୋମ ରୋମ ଭାଇ,
ଓ ରମ ରମ। ଏଇଠି ଗୋଟେ ସିକ୍ରେଟ ୱାଟରଫଲ୍ ଅଛି, ପାଣି ସାଉଣ୍ଡ ଶୁଣା ଯାଉଛି ଆପଣମାନଙ୍କୁ। ପତି ଭାଇ ମୋତେ ତାଙ୍କ କଥା ମାନିକି ମୁଁ ଆସିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ବ୍ଲାକ୍ ଗୋଲ୍ଡ ବାଟରେ ବ୍ଲାକ୍।
ଓ ଏ ଦେଖିପାରୁଥିବେ, ଏ ହେଉଛି ଆମ୍ବ ସଡ଼ା, ଏଇ ବ୍ଲାକ୍ ଡାଇମଣ୍ଡ। ମାନେ ଧନୀ ଲୋକମାନେ ତାକୁ ବ୍ଲାକ୍ ଡାଇମଣ୍ଡ କୁହନ୍ତି, ଆମର ସେଇଟା ହେଲା ଆମ୍ବ ସଡ଼ା। ଓ ଫାଇନାଲ ଭ୍ୟୁଟା ଦେଖ। ଏଇ ନଦୀଟା ହେଉଛି ଆମର ବରେହି ପାଣି ୱାଟରଫଲ୍, ଯୋଉ ଶୁଣିଥିବେ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ମାନେ ସେଇ ୱାଟରଫଲ୍ର ପାଣି ଏଇଟା।
ପାଣି ଏଠି ପହଞ୍ଚିଛି।
ହଁ, ବହି ବହି ଆସି ପହଞ୍ଚି। ୟାର ନଦୀର ନାଁ ହେଉଛି ବୁଢା ବଳଙ୍ଗ, ମାନେ ବହୁତ ବୁଢା।
ନାଁ ହେଇଯାଇଛି ବୁଢା ବଳଙ୍ଗ।
ଯାହା କହିବେ ଆମ ବିଲୁଆ ଭାଇ, ବିଲୁଆ ଭାଇ ଟିକେ।
ଜାଗାଟା ଦେଖିବାକୁ ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ମାନେ ଆମର ଏକ୍ସପେକ୍ଟେସନ ଟିକେ ଅଧିକା।
ଆଭରେଜ ହେଇଥିଲେ ଭଲ ହେଇଥାନ୍ତା।
ପୁରା ମୟ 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 ମୟ। ଫାଇନାଲି ଆମର ସମଧଣୀ ଦେଖା ପହଞ୍ଚି ଯାଇଛନ୍ତି। ଖୋଜି ଯାଉଛୁ। ହଉ ହଉ, ମୁଁ କାମ କରିବା ପାଇଁ ଯାଉଛି, ଭିଡ଼ିଓରେ ପ୍ରୁଫ୍ ରହିବ। ଏବେ ଆମେ ଯାଉଛୁ ପାଣି ଆଣିବା ପାଇଁ ଟ୍ୟୁବୱେଲକୁ, ଖୋଜି ଖୋଜିକି ଜଙ୍ଗଲ ଭିତରେ କୋଉଠି ଅଛି। ଓହ, ଫାଇନାଲି ଦେଖାଗଲା। ଟିକେ ଆମର ଡିଷ୍ଟିଲ୍ ୱାଟର ଫୁଲ୍ ହେଇଯାଇଛି। ତ ଏବେ ଆମକୁ ଭାଇ ଟିକେ ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି ପାଣି, ଆକ୍ଚୁଆଲି ପିଇବା ଲାଇକ୍ କି ନାହିଁ।
ବଢିଆ ଜଳା କଣାଟିର ସ୍ୱାଦଟା ବହୁତ ମିଠା ଲାଗୁଛି।
ଅଛି, ବଢିଆ ଅଛି। ମତେ ବି ଟିକେ ଦିଅ।
ଆଉ ଆରେ ଇଏ ତ ଜଙ୍ଗଲୀ।
ଓହ, ମାନେ ଏମିତି ଲାଗୁଛି, ହଁ, ସତେ ଯେପରି ଲାଗୁଛି ଜଙ୍ଗଲୀ ପଇଡ଼, ପୁରା ଗ୍ରୀନ କଲର ବି ହେଇଛି। ସୁନାରାମ ଭାଇ ହଲଉଛି, ଆଉ ଭାଇ ଦେଖୁଛନ୍ତି, ଭାଇ ବି ଦେଖୁଛନ୍ତି। ଆମେ ଟେଷ୍ଟ କରିଥିଲୁ କି ପାଣି ଲୋଡ ହେବା ପଛରେ ଆମ ସୁନାରାମ ଭାଇର ହାତ ଅଛି।
ବାହାରିବା ପଛରେ
ମୁଁ ଏଇଟାକୁ ଧରିକି ଯାଉଛି, ଯଦି ଭାଇମାନେ ନ ପାରିଲେ ମୁଁ ବି ତାଙ୍କୁ ସାହାଯ୍ୟ କରିବି। ଏବେ ଆମେ ପାଣି ନେଇକି ଯାଉଛୁ। ଏଇଠି ପାଖାପାଖି 60-70 ଲିଟର ପାଣି ଅଛି। ସେଥିପାଇଁ ଆମର ଭାଇ ହାତ ଧର, ଭିଡ଼ିଓଟା ଧରୁ, ତାପରେ ଛାଡ଼ିଦେବ। ଭାଇଙ୍କ ପାଇଁ ହିଁ ଆମେ ଆଜି ପାଣି ନେଇକି ପାରୁଛୁ। କଣ ପାଇଁ ନା ତାଙ୍କ ହାତ ନ ବାଜିଲେ ଏମିତି ଲାଗୁଛି କି ପାଣି ବି ପଥର ହେଇଯାଏ।
ପାଣି ବି ପଥର।
ଏଠି ଆମର ପାଖାପାଖି 500 ଲିଟର ଖଣ୍ଡେ ପାଣି ହେଇଯିବ। ଆମର ଖିଆପିଆ ଚାଲିଛି, ସେପଟେ ବି ଖାଉଛନ୍ତି, ଆମେ ଦେଖୁଛୁ। ତାପରେ ଖାଇସାରିକି ଟେଷ୍ଟ କହିଲେ ତାପରେ ଆମେ ବି ଖାଇବୁ। ଆଉ ହଁ, ଭାଇ ଏପଟେ କଢ଼ା ଦଉଛନ୍ତି। ସେପଟେ ଆମର ଏଇ ମଟନ ପିସ୍ ଆସିଛି, ଏଇଟାକୁ କଟା ହବ, ତାପରେ ଖାଇବା। ଆଜି ଆମେ ଖାଇବା। ଚାଲ ଚାଲ ଚାଲ, ଖାବେ ଚାଲ ଆଗ। ଏବେ ଆମେ ମୁଢ଼ି ଇଏ ହେଉଛି। ହଁ, ଖାଇକି ଦେଖେଇଲ ଟିକେ।
ନା, ପଛରେ ଖାଇମି ଏବେ।
ଆରେ ଖାଲି ପାଟିରେ ଦିଅ, ମୁଁ ଅଫ୍ କରିଦେବି। ଖାଲି ପାଟିରେ ଦିଅ, କାମୁଡ଼ କାମୁଡ଼, ମୁଁ ଅଫ୍ କରିଦେବି। ମୁଢ଼ିର ଟେଷ୍ଟ ଥିଲା ଅତୁଳନୀୟ, ବିସ୍କୁଟର।
ଲାଷ୍ଟ ଟେଷ୍ଟ ହଉଛି ବିସ୍କୁଟ ଖାଅ, ପାଟିର କଡ଼ା କମା।
ଏଇଟା ହେଲା ବିସ୍କୁଟ ଖାଇ ବିସ୍କୁଟ ଖ।
ଆରେ ବନ୍ଦ କରିଦିଅ ନା।
ମ୍ୟାମ୍, କିଛି କୁହନ୍ତୁ, କିଛି କୁହନ୍ତୁ।
ଖାଇଲା ବେଳେ କଥା କୁହନ୍ତିନି।
ଏଇ ଛୁଆଟା ବେଶୀ କେତେ ଦେଇଦେଉଛି। ତୁମର କିଛି ତୁମ ସ୍ପିଚଲେସ୍ ବକ୍ତବ୍ୟ। ଏଇଟା କି ବିସ୍କୁଟଟା ପଢି ମଧୁ, ତୁମର କିଛି?
ନା, କିଛି କହିବାର
ଏ ଝିଅ ଖାଲି ଖାଇବାରେ ବ୍ୟସ୍ତ।
ତ ଏତେ ସାରା ମୁଢ଼ି ଆଣିଥିଲି, ତ କିଏ ଖାଇବେ ଯଦି ମୁଁ ଦାନ କରିବା ପାଇଁ ଯାଉଛି। ଏମାନେ ନେବେ ନାହିଁ, ମୁହଁ ମୁଡ଼ି ଦେଲେ। ମୁଢ଼ି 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 ମୁଢ଼ି, ଝାଲମୁଢ଼ି ଝାଲମୁଢ଼ି। ଏଇଠି ଆମର ଏବେ ନାସ୍ତା ପାଣିର ବ୍ୟବସ୍ଥା ହେଇଥିଲା, ମୁଢ଼ି ଆଉ ମିକ୍ସଚର ସବୁ ଗୋଟେ ଖାଇ ଦେଖନ୍ତୁ। ତ ଏଇଠି ମୋର ଅଛି ସିଷ୍ଟମ ସବୁ, ତ ମୁଁ ଏବେ ଖାଇବି। ଆଉ ବିସ୍କୁଟ ଚୋରି କରିବି। ଏଠି ଏବେ କୋବି କଟାକଟି ଚାଲିଛି, ଆମର ମଟର ଛୋଲା ଚାଲିଛି। ଆଉ ଏପଟେ ମଧୁ ଅଛନ୍ତି, ଏପଟେ ମ୍ୟାଡ଼ାମ କାଟୁଛନ୍ତି ବହୁତ ସ୍ପିଡ଼ରେ। ମ୍ୟାଡ଼ାମ, କେମିତି ଲାଗୁଛି କାଟିକି? ମ୍ୟାଡ଼ାମଙ୍କର ଟିକେ ଏକ୍ସପିରିଏନ୍ସ ନାହିଁ, ହେଲେ ବି ବଢ଼ିଆ କାଟୁଛନ୍ତି। ଆଉ ଏପଟେ ଆମର ଅଦେଖିଲା ଫଟୋଗ୍ରାଫର।
ଓ ଦେଖିଲା।
ମୁଁ ତ ବହୁତ ଖୁସି ଅଛି। ଖାଇବା ମୋର ମେନ୍ ଅଛି, ଆମ୍ବ ସୋଡ଼ା ଅଛି ଆମର ତାଙ୍କ ପାଇଁ। ମାନେ ଖାଇସାରିଲା ପରେ ଆମ୍ବ ସୋଡ଼ା ମାନେ
ଆମ୍ବ ସେଟା ଏତେ ପସନ୍ଦ କରେନି, ସେଥିଲାଗି ମୋ ଲାଗି।
ପସନ୍ଦ କରେନି, ବାକି ଟିକେ ଖାଇବେ। ଆରେ ତମରି ପାଇଁ ହେଇଛି।
ମୋନାଲିକା, ଆପଣ କଣ କହିତେ ଚାହୁଁଛନ୍ତି?
କିଛି ନାହିଁ, ମୋର କେହି ଗୋଟେ ଫଟୋ ଉଠାଉ।
ବ୍ଲଗ ହଉଛି।
ପନିର ହେଇଗଲା 2 ମିନିଟ୍।
ଓହୋ, ଏବେ ଖାଇଲି ମୁଁ ମୁଢି, ମିକ୍ସଚର, ପିଆଜ, କାକୁଡ଼ି। ତାପରେ ଖାଇବି ଚିକେନ ପକୋଡ଼ା। ଆଉ ଆମର ଭେଜ ମାନଙ୍କ ପାଇଁ ହେଇଛି କୋବି ପକୋଡ଼ା।
ଆମ୍ବ ସୋଡ଼ା ଖାଇବ କି ନାହିଁ? ଆମ୍ବ ସୋଡ଼ା?
ନା ନା ନା, ମୁଁ ଏତେ ଏତେ ଟେଷ୍ଟି ଜିନିଷ ମୁଁ ଖାଇନି।
ଆଚାର ଅଛି ତମ ପାଇଁ ସ୍ପେଶାଲ।
ଆରେ ସେ ଫାଷ୍ଟ ହଁ କହିଥିଲା।
କ୍ୟାମେରା ଅଫ୍ ଥିଲା ବେଳେ ଖାଇବି କହୁଥିଲା, ଅନ୍ ହେଲାରୁ ଖାଇବିନି କହୁଛି। ମାନେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି ବୋଧେ ତାଙ୍କ ମନ ଭିତରେ। ତାଙ୍କ ମନ କଥା
ଆମ୍ବ ସୋଡ଼ା ଛାଡ଼ିତେ ଯିମି, ମୁଁ ଏଠି ଖାଇତେ ଯିବିନି। ଏଠି ଖାଇବି, ଏଠି ଛାଡ଼ିବି ଏଠି।
ଆଉ ଗୋଟେ ଦେଖିଲା ଫଟୋଗ୍ରାଫର ଦୁଇଟା ସେଲ୍ଫି ନେଉଛନ୍ତି, ସରି ତିନି।
ସ୍ନେହା କରୁଛି ବର୍ତ୍ତମାନ ଚିକେନ ମ୍ୟାରିନେଟ୍।
ଚିଲି କୋବି ପାଇଁ ପ୍ରିପାରେସନ ଚାଲିଛି। ଆଉ ସଙ୍ଗୀତା ବନେଇବେ ମିତା ଭାଉଜଙ୍କ ହାଣ୍ଡି ଶାଳ ସେ।
ଏଇ କିସ ରଜି କିଚେନ ନା କଣ?
ସେମିତି। ଆଉ ସଙ୍ଗୀତା କିଚେନର ଆଜି ଚିଲି କୋବି ହବ। ଲାଗୁଛି ଟେଷ୍ଟି ହବ ବୋଧେ, ଆହୁରି ଟେଷ୍ଟି ହବ। ଆଉ ଟିକେ ସିକ୍ରେଟ ମସଲା ପଡ଼ିବ ତାପରେ।
ଏମିତି ପକାନ୍ତୁ, ରାଗ ହବ ଯଦି ଖାଇପାରିବେନି, ଅଳ୍ପ ଖାଇଦେଇ ପଳେଇବେ।
ଆଉ ଟିକେ ସିକ୍ରେଟ ମସଲାଟା ପଡ଼ିବ ଏବେ।
ସଙ୍ଗୀତା ରୋଷେଇ ହାଉସ୍।
ଆଜି ଆମର ଏଇ ମଟନକୁ ଆମେ ଖାଇବା। ଏଇଆକୁ ଏବେ କଟା ହବ। ଏ ସ୍ପିକର ବି ରେଡି ହେଲା। ଆଜି ଆମେ ଏଇ ମଟନ ଖାଇବା। ଭାଇ, ଏପଟେ ଆୟ।
ଆମର ପକୋଡ଼ାର ରେସିପି କ'ଣ କ'ଣ ପଡ଼ିଛି?
ପିଆଜ, ବେସନ, କର୍ଣ୍ଣଫ୍ଲାୱାର, ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡର ଆଉ ବେସନ, ମଇଦା ଆଉ 8 କିଲୋ ଚିକେନ।
ଆଉ ୟାକୁ ଏବେ ସ୍ୱାଦ ଅନୁଯାୟୀ ଲୁଣ ବି ପଡ଼ିଛି।
ଲୁଣ, ଲୁଣ, ଲୁଣ। ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ।
ଆଉ ସିକ୍ରେଟ ମସଲା ବି ଟିକେ ପଡ଼ିଛି।
ଆଉ ଟିକେ ଦହି।
କ'ଣ ପାଇଁ
ମସଲା ମାନେ ଅଦା ପେଷ୍ଟ।
ନା ନା, ସେଟା କୁହନି। ମାନେ ଜାଣିବା ଦରକାର କି ଆମର ସିକ୍ରେଟ ଥିଲା ସେଇଟା ଆମେ ଘରୁ ଆଣିଥିଲୁ ଶିଳିପଟାରେ ବାଟିକି। ବୁଲି ବୁଲିକି ପୁଣି ଥରେ ଆମେ ପହଞ୍ଚି ଆସିଛୁ ୱାଟରଫଲ୍ ପାଖକୁ। ଏଠି ଆମର ଭାଇମାନେ ବି ଅଛନ୍ତି, ଆମର ସିନିୟର ଭାଇମାନେ, ଆଉ ମୋ ସାଙ୍ଗରେ ଅଛନ୍ତି ଏବେ ମିସ୍ ମୋନାଲିସା। ଚାଲ ବନ୍ଧୁ।
ବନ୍ଧୁ।
ପଛରେ ରହିଯାଇଛନ୍ତି।
ଜାଗାରେ ଫସି ଯାଇଛନ୍ତି।
ହଁ।
ତାଙ୍କୁ ଆସିବା ପାଇଁ ଟିକେ ଲେଟ୍ ଲାଗୁଛି।
ପାଇଁ ସେମାନେ ଏମିତି ଭାବୁଛନ୍ତି କି ଆମାଜନ ଜଙ୍ଗଲ ଭିତରେ ଫସିଛନ୍ତି। ଦେଖିଲା ବେଳେ ଏଇଟା ଆମାଜନ ନୁହଁ, ଏଇଟା ହଉଛି ଫ୍ଲିପକାର୍ଟ। ପୁରୀକୁ ଚିଠି ଲେଖିଛି, ଖାଲି ହ୍ୟାଣ୍ଡ ରାଇଟିଂ ଖରାପ ଥିଲା ମୋ ନୀଳମଣିକୁ।
ଝାଡ଼ା ଛାଡ଼। ନା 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 ନା।
ବହୁତ ଖୋଜା ଖୋଜି ପରେ ଆମେ ମାଛ ଶିକାରରେ ଆସିଥିଲୁ, ବାକି ଶୁଖୁଆ ଫାଇନାଲି ପାଇଯାଇଛୁ। ଓକେ, ଧନ୍ୟବାଦ। ଆଉ ଜଣଙ୍କର ଫୋନ୍ ବି ମିଳିଯାଇଛି, ଏଇନା ଧରିକି ପଳେଇ। ଶୁଖୁଆ ବି ତ ଖାଇବାର ବ୍ୟବସ୍ଥା ହେଇଗଲା। ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ଏବେ ଅଛନ୍ତି ଶ୍ରାବଣୀ ପ୍ରଧାନ।
ଶ୍ରାବଣୀ ପ୍ରଧାନ।
ଏଇଠି ଦେଖୁଥିବେ ଆମର କେମିତି ଫଟୋ ଉଠା ଚାଲିଛି। ଆସ। ପଇସା ଦିଅ, ଦିଅ, ଦିଅ। ଋଷି ପଳେଇ ଆସିଛନ୍ତି, ଯିଏ ହେଉଛନ୍ତି ହିମାଳୟରୁ ଆସିଛନ୍ତି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ। ଇଏ ହେଉଛନ୍ତି ମାତା ଗଙ୍ଗେଇ। ଏବେ ପାଣି ଆସିବ ବୁହି ବୁହି। ତାଥେୟା ତାଥେୟା ହୋ, ଧୀରି ତାକା ଧୀରି ତାକା ତାକ ତାକ ଥା ଥା, ତୁ ଥା, ସିଏ ଥା, ତୁ ବସିଥା। ଦେଖିପାରୁଥିବେ ଏଇଠି ଗୋଟେ ଆମର ସିରିୟସ୍ ଡିସ୍କସନ୍ ଚାଲିଛି। ପାଣି ଆଗରେ, ପାଣି ଭିତରେ କିଏ ଆଗ ପଶିବ। ଯିଏ ଆଗ ପଶିବ ତାକୁ ମିଳିବ ପକୋଡ଼ାର କଲିଜା କରାଟ ପିସ୍ଟା ଆଗ। ଲାଗୁଛି ପକୋଡ଼ା ଖାଇଲା ପରେ ଆଉ ଥରେ ହେବ ଏଇ ସାଉଣ୍ଡ ଯେ ସତେ ଲାଗୁଛି ଯେମିତି ଆମସଳା ଖାଇଲା ପରେ ଯାଇକି ହବ।
ଷ୍ଟାଇଲ ତ କମ ନୁହେଁ। ଦିଅ ଦିଅ, ତାକୁ ଦେଖାଅ, ମୁଁ କହୁଛି। ତାକୁ ଦେଖାଅ। ଷ୍ଟାଇଲ ତ କମ ନୁହେଁ। 10ଟା ଗର୍ଲଫ୍ରେଣ୍ଡ ରଖିଛି ଆଉ ପଠେଇବ ଫଟୋ ଆଉ।
ଏବେ ଆମର ପକୋଡ଼ା ପାର୍ଟି ଚାଲିଛି।
ବହୁତ ଟେଷ୍ଟି। ତାପରେ ଆମର ଚିକେନ ନନଭେଜ ମାନଙ୍କର ଅଛି। ଏମାନଙ୍କର ଆଗେ ଫାର୍ଷ୍ଟ ଭେଜ ଖାଇ ଦଉଛୁ, ଆମେ ବି ନନଭେଜ।
ଆମେ ଖାଲି ଟିକେ ଚାଖି ଦେଖୁଛୁ।
ଆମେ ଖାଲି ଚାଖି।
ଆପଣମାନେ ବି ଟିକେ ଚାଖି ଦେଖନ୍ତୁ। ଏ ଏ ଏ ଏ ପ୍ରଭୁ, ये क्या हुआ?
ହରି ରାମ ଜଗନ୍ନାଥ ପ୍ରେମାନନ୍ଦ।
ଟିକେ ଦିଅ।
ମିଳିଛି ଏଥିରୁ ଭାଗ ନବ ଇଏ।
ମୁଁ ହିଁ ଦେଇଥିଲି। ଧନ୍ୟବାଦ। Your pet versus our pet. ନା ଗିନି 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 ନାଗିନି ନାଗିନି ଏ ନାଗିନି ଥୈୟା ଥୈୟା ଥା ଥା ନାଗିନି ନାଗିନି ଥೈ।
खाने को है मुर्गा भीतर नोएडा, गुड़गांव, दिल्ली की छोरियां आई।
सूरज हुआ मध्यम, चांद जलने लगा, आसमां ये हम पिघलने लगा। सूरज हुआ मध्यम, चांद जलने लगा, क्यों मेरा पहला पहला प्यार है।
ଓ ପଛି ବୋଧେ କ୍ୟାମେରା। ଓହୋ।
ଭୋଜି ଖାଇକି ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି।
ଚୋକି ଆସିଥିଲି, ଧରା ପଡ଼ିଗଲି। ଏବେ ଆମର କିଶୋର ଭାଇନା ଚିକେନ ରୋଷେଇ କରୁଛନ୍ତି। କିଶୋର ଭାଇନା ନା ଈଶ୍ୱର ଭାଇନା? ଓ ଯାହା କହିବେ ନା ତ ଭଲ ହଉଛି, ଦେଖିବା। ମୁଣ୍ଡ ହେଲା ସେ ପୁଡ଼ିଆ ଖାଇଦେବେ। ଆମର ଏବେ ଡ୍ରେସିଂ ରୁମ୍ ଖୋଲି ଯାଇଛି, ୟା ପରେ ପୁଣି ମେଲୋଡି କାର୍ଯ୍ୟକ୍ରମ ଷ୍ଟାର୍ଟ ହବ ବୋଧେ। ଟିକେ ଟିକେ ମୁହଁଟା ଦେଖେଇ। ଫାଇନାଲି ଆମର କିଶୋର ଭାଇନା ଚିକେନଟାକୁ ପୁରା କଷିକି ରେଡି କରିଦେଲେ। ଏବେ ଆମର ଖାଇବା ପାଇଁ ପଳେଇ ଆସିଛନ୍ତି ସବୁ ଷ୍ଟାଫ୍। କେମିତି ଲାଗୁଛି ଭାଇ ରୋଷେଇ କରିକି? ତମେ ପୁରା ଫାଷ୍ଟ ଟୁ ଲାଷ୍ଟ କରିଛ।
କ'ଣ କରିବା, ରୋଷେଇ କଲେ ଆଉ।
ବାକି ଦେଖାଯାଉଛି ବହୁତ ସୁନ୍ଦର, ବାସ୍ନା ବି ଭଲ ଆସୁଛି ସେଇ ଯାଏଁ ମଧୁ ଯାଏଁ। ମଧୁ, କେମିତି ଲାଗୁଛି ଖାଇବା? ଏ ଯାଏଁ ଦେଇନାହାନ୍ତି, ବହୁତ ଟେଷ୍ଟ କରିବେ। ଦିଅ ମତେ ଟିକେ ପାମ୍ପଡ଼। ଧନ୍ୟବାଦ। ନା ନା, ବାଙ୍ଗରିପୋଷି ପାଖରେ ଥିବା ଆମର ପିକନିକ ସ୍ପଟରେ ଆମର ଭୋଜି ହଉଥିଲା, ତ କେତେ ଜଣ ଭାଇ ଚୁପଚାପ ଆସିକି ଆମ ଭୋଜିରେ ଜଏନ୍ କରିଥିଲେ, ତ ସେଥିପାଇଁ ତାଙ୍କ ପାଇଁ ପନିଶମେଣ୍ଟ ଅଛି। ଭୋଜି ଖାଇଲ ବାସନ ମାଜ। ପରବର୍ତ୍ତୀ ପ୍ରସଙ୍ଗଟି ଆମର ଅମିତାଭ ଭାଇ କହିବେ। ଆଜି ଆମର
ଭୁଲରେ ପଶି ଆସିଥିଲି ଖାଇବାକୁ, ମତେ ବାଣ୍ଟି ଦେଇଛନ୍ତି, ବାସନ ମଜଉଛନ୍ତି।
ଭାଇ, କି ଦୁଃଖ। ଫାଇନାଲି ଆମର ପିକନିକ ସରିଯାଇଛି, ତ ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ଆଉ ପିକନିକ ତ ଆମେ ଆସିଥିଲୁ, ଏଇଟା ସିକ୍ରେଟ୍ ପ୍ଲେସ୍ଟା ଥିଲା, ମାନେ ବାଙ୍ଗରିପୋଷି ପାଖରେ। ତ ଆଜିର ପିକନିକ ବହୁତ ସୁନ୍ଦର ଥିଲା। ବାକି ଖାଇଲା ବେଳେ ଟିକେ ମୋର ବ୍ୟାଟେରୀ ଲୋ ହେଇଯାଇଥିଲା, ତ ଏବେ ଟିକେ ଜବରଦସ୍ତ ଅନ୍ କରିକି ମୁଁ ଚଲେଇଛି।